ରୁଟି, ପରଟା, ଭାତ ସବୁଥିରେ ଏଇ ତରକାରୀଟିକୁ ଖାଇପାରିବେ। ଟେଷ୍ଟ ବହୁତ ଭଲ ଲାଗିଥାଏ। ବିନା ପିଆଜ ରସୁଣରେ ଏଇ ତରକାରୀଟି ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଏଥିରେ ବହୁତ ଭିଟାମିନ୍ ବି ରହିଥାଏ। ସବୁ ପ୍ରକାର ପରିବା ଆଉ ବୁଟ ଡାଲିକୁ ନେଇକି ଏଇ ଯୋଉ ତରକାରୀଟିକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆଜି ବନେଇବା ଏଇ ତରକାରୀଟି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ନୂଆ କରି ଦେଖୁଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଭଲ ଲାଗିଲେ ନିହାତି ଆପଣଙ୍କର ଗୋଟେ କମେଣ୍ଟ ଦେବେ। ଏଇ ତରକାରୀ ପାଇଁ ମୁଁ କିଛି ପରିବା ନେଇଯାଇଛି, ଯେମିତିକି କଖାରୁ, ଆଳୁ, ପୋଟଳ, ଝୁଡ଼ଙ୍ଗ, ବାଇଗଣ ଆଉ କିଛି ବୁଟ ଡାଲିକୁ ବତୁରେଇକି ପୂର୍ବରୁ ରଖିଦେଇଛି। ଫାଷ୍ଟ କ'ଣ କରିବା? କଢ଼େଇ ବସେଇକି ଟିକେ ତେଲ ଦେବା। ପରିବାକୁ ଛୋଟ ଛୋଟ କରିକି କାଟିକି ରଖିଦେଇଥିବେ। ଭଲ ଭାବରେ ଧୋଇକି ପରିବାକୁ ଏଇଭଳି ଭାବରେ କାଟି ଦେଇଥିବେ। ଟିକେ ଛୋଟ କାଟିବେ। କାଟି ଦେଇକି ତାକୁ ଧୋଇକି ଏମିତି ରଖିଦେଇଥିବେ। ତାପରେ କଢ଼େଇରେ ଆମେ ତେଲ ପକେଇକି ଏବେ କ'ଣ କରିବା? ସେ ପରିବାକୁ ଏବେ କଢ଼େଇରେ ଦେବା। ଭଲ ଭାବରେ ଧୋଇ ଦେଇଥିବା। ଏବେ କଢ଼େଇରେ ସେ ପରିବା ସବୁକୁ ଆମେ ଦେଇଦେବା। ପରିବା ଦେଇ ସାରିଲା ପରେ ଆମେ କ'ଣ କରିବା? ସେ ପରିବାରେ ଯୋଉ ବୁଟ ଡାଲିକୁ ମୁଁ ବତୁରେଇକି ରଖିଦେଇଥିଲି, ପାଖାପାଖି 5 ଘଣ୍ଟା ବୁଟ ଡାଲିକୁ ବତୁରେଇଥିଲି, ସେଇ ବୁଟକୁ ଏବେ ସେଇ ପରିବା ଉପରେ ଆମେ ଦେଇଦେବା। ତାପରେ କ'ଣ କରିବା? ଆବଶ୍ୟକ ଅନୁଯାୟୀ ମୁଁ ଏଥିରେ ଟିକେ ଲୁଣ ଦେଇଦେଇଛି। ଯେତିକି ପରିବା ସିଝିବା ପାଇଁ ମୁଁ ଆବଶ୍ୟକ ଅନୁଯାୟୀ ଏଥିରେ ଲୁଣ ଦେଇଦେଇଛି ଆଉ ଟିକେ ହଳଦୀ ପରିବାରେ ଦେଇଦେଇଛି। ହଳଦୀ ଆଉ ଲୁଣ ଦେଇ ସାରିଲା ପରେ ଆମେ ଟିକେ ପରିବାକୁ ଭାଜିଦେବା। ଭଲ ଭାବରେ ଭାଜିଦେବା ପରିବାକୁ। ଟିକେ ଟିକେ ଭାଜି ସାରିଲା ପରେ, ଏପାଖ ସେପାଖ କରିସାରିଲା ପରେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମିଡିୟମ ଫ୍ଲେମ୍ ଗ୍ୟାସକୁ ରଖିକି ଆକୁ ଟିକେ ସିଝିବାକୁ ଛାଡ଼ିବେ। ଏବେ ଦେଖନ୍ତୁ, ପରିବା ସିଝିଗଲା। ବାଇଗଣଟାକୁ ମୁଁ ପକେଇ ନଥିଲି, ଏବେ ପକେଇଲି, କାରଣ ବାଇଗଣଟାକୁ ଆଗେ ପକେଇଲେ ସେ ପରିବାରେ ମିଶିଯାଏ। ତ ବାଇଗଣଟାକୁ ଏବେ ମୁଁ ପକେଇଲି। ପରିବା ଯେତେବେଳେ ମୋର 60% କୁକ୍ ହେଇଯାଇଛି, ମୁଁ ଏବେ ବାଇଗଣକୁ ପକେଇକି ଆଉ 5 ମିନିଟ୍ ଏଥିରେ ସିଝିବା ପାଇଁ ଛାଡ଼ିଦେବି। ପରିବା ସବୁ ସିଝିଗଲା ପରେ ଏବେ ଦେଖନ୍ତୁ, ପରିବା ପାଖାପାଖି ମୋର ସବୁ ସିଝି ଯାଇଛି। ଏବେ କ'ଣ କରିବା? ପରିବାକୁ କାଢିଦେବା, କାରଣ ପରିବା 80% କୁକ୍ ହେଇଯାଇଥିଲେ ଆଉ 20% ଆମେ ଯୋଉ ମସଲା ଟିକେ ପକେଇବା ସେଥିରେ ସିଝିଯିବ। ତ ଏବେ ପରିବା ସବୁକୁ ମୁଁ ଅଲଗା ପାତ୍ରକୁ କାଢି ଦେଇଛି। ତାପରେ କ'ଣ କରିବା? ଏବେ କଢେଇରେ ଆମେ ତେଲ ଦେବା। ମସଲା ପାଇଁ ଦେଖନ୍ତୁ, ବହୁତ କିଛି କମ ମସଲା, ଅଦା ଛେଚା ଟିକେ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଟିକେ, କାଶ୍ମୀର ଲାଲ ଆଉ କସ୍ତୁରୀ ମେଥି, ଏତିକି। ବହୁତ କମ ମସଲା ଆଉ କମ ତେଲରେ ଆକୁ ବନାଯାଇଛି। ଏବେ ତେଲ ଦେଖନ୍ତୁ, ବହୁତ କମ ତେଲରେ କରିଛି। ତେଲ ଦେଲି। ତାପରେ କ'ଣ କରିବା? ଆମେ ଯୋଉ ଗୋଟା ଜିରା ଆଉ ଟିକେ ଶୁଖିଲା ଲଙ୍କା ଏଥିରେ ଫୁଟେଇବା। ଗୋଟା ଜିରା, ଶୁଖିଲା ଲଙ୍କା ଦେଲା ପରେ ଆମେ ଯୋଉ ଅଦାକୁ ଛେଚିକି ରଖିଥିବା ଆଉ ଟିକେ ଟମାଟୋ ଏବେ ଏଇଥିରେ ଦବା। ଟମାଟୋକୁ ଟିକେ ଭଲ ଭାବରେ ତେଲରେ ଏମିତି ଜାରିଦବା। ତାପରେ ଆମେ ଯୋଉ ସବୁ ମସଲା ରଖିଥିବା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କସ୍ତୁରୀ ମେଥି, ଅଦା ଛେଚା, ଏବେ ସବୁକୁ ଆମେ ଏଇଥିରେ ଦେଇଦବା। ଟିକେ ଭଲ ଭାବରେ ତାକୁ କଷିଦବା। ଯେ ଅଳ୍ପ ତେଲ ମସଲାରେ ଏମିତି ବନାନ୍ତୁ, ଟେଷ୍ଟ ବହୁତ ହିଁ ଭଲ ଲାଗିବ ଆଉ ଦେହକୁ ବି ସ୍ୱାସ୍ଥ୍ୟକର। ଏବେ ସବୁ ମସଲାକୁ ମୁଁ ଏମିତି ତେଲରେ ଭାଜିଦେଲି। ମିଶିଗଲା ପରେ ଏବେ କ'ଣ କରିବା? ଯୋଉ ପରିବାକୁ ଆମେ ଭାଜିକି ରଖିଥିବା, ଏବେ ପରିବା ସବୁତକ ଆମେ ଦେଇଦେବା। ପରିବା, ବୁଟ ସବୁ ଏବେ ଦେଇଦେବା ସେଇ ମସଲାରେ। ତାକୁ ଆଉ 5 ମିନିଟ୍ ଭଲ ଭାବରେ ଆମେ ଟିକେ ଏମିତି କଷିଲା ଭଳିଆ ଦେବା, ଯେମିତି ମସଲାରେ ସବୁ ମିଶିଯିବ। କଷିଲା ଭଳିଆ କରିକି ଆଉ ଟିକେ ଲୁଣ ଦେଇଦେବେ, କାରଣ ମୁଁ ପରିବାରେ ଅଲରେଡି ଲୁଣ ଦେଇଥିଲି। ଆପଣ ଟିକେ ଯଦି ଗ୍ରେଭି ରଖିବେ, ଆଉ ଟିକେ ଲୁଣ ଦେଇଦେବେ। ଦେଇକି ତାକୁ ଟିକେ ପାଣି ଦେଇଦେବେ ଆଉ ଟିକେ ସିଝିବା ପାଇଁ ପରିବା। ଆଉ ଟିକେ ଗ୍ରେଭି ଯଦି ରଖିବା, ଆମେ ଛାଡ଼ିଦେବା। ଏମିତି ପାଣି ଦେଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ବଢିଆ ଭଲ ଭାବରେ ମିଶିଯିବ ପରିବା ଆଉ ବୁଟ। ତାପରେ ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ପାଖାପାଖି ମୋର ହେଇଗଲାଣି। ଏଇଭଳିଆ ରଖିବ, ଟିକେ ଶୁଖା ଶୁଖା ରଖିବା। ଆମେ ପାଣି ବେଶୀ ରଖିବାନି, ଟିକେ ଶୁଖା ଶୁଖା ରଖିବା। ଏବେ ଦେଖନ୍ତୁ, ପରିବା, ବୁଟ ଡାଲି ବହୁତ ଭଲ ଭାବରେ ମିଶିଗଲାଣି। ଏବେ ପାଖାପାଖି ପ୍ରସ୍ତୁତ ହେଇଗଲାଣି। ଆଉ ଉପରେ ଟିକେ ଆଉ ଗରମ ମସଲା ଦେଇକି ଏବେ ଆମେ ବାହାର କରିଦେବା ଆମର ତରକାରୀ ପ୍ଲେଟକୁ। ଦେଖନ୍ତୁ, ଏଇଭଳି ଭାବରେ ତରକାରୀଟାକୁ ବାହାର କରିବେ। ଏମିତି ହିଁ ରଖିବେ ତାର ଗାଢ଼ଟା। ବହୁତ ହି ଭଲ ଲାଗିବ। ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ପୁରୀ ସହିତ ବି ଖାଇପାରିବେ। ଭଲ ନିହାତି ଲାଗିବ। ଆଉ ଓଷା ବାରରେ ଯେତେବେଳେ ବିନା ପିଆଜ ରସୁଣରେ ଆପଣ କିଛି ବନଉଛନ୍ତି, ଏଇଟା ବହୁତ ଭଲ ଲାଗିବ। ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଘରେ ନିଶ୍ଚିନ୍ତ ପସନ୍ଦ କରିବେ। ମୁଁ ତ ଏଇ ରେସିପିଟା ଘରେ ବାର ବାର ବନାଏ। କିଛି ଓଷା ବାର ହେଲେ ମୁଁ ଏଇ ରେସିପିଟା ନିହାତି ବନାଏ, ଭଲ ଲାଗେ ସମସ୍ତଙ୍କୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର କମେଣ୍ଟ ନିହାତି ଦେବେ।
ରହିଲି, ଜୟ ଜଗନ୍ନାଥ।